ହେଉଥିଲା ମା ଠାକୁରାଣୀଙ୍କର ଯାତ୍ରା। ଭକ୍ତିମୟ ହୋଇ ଉଠିଥିଲା ସାରା ପରିବେଶ। ମାଙ୍କ ଭକ୍ତିରେ ଲୋକେ ଭିଜୁଥିଲେ ଆଉ ହସୁଥିଲେ। ହେଲେ ଏହି ସମୟରେ ରକ୍ତ ରଞ୍ଜିତ ହେଲା ଗାଁ ଦାଣ୍ଡ। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା, ଲୋକେ ଧାଇଁଲେ ଜୀବନ ବିକଳରେ ଆଉଟ ପାଉଟ୍ ହୋଇ। ଚାରିଆଡ଼େ ଭୟଙ୍କର ବାତାବରଣ ସୃଷ୍ଟି ହୋଇଯାଇଥିଲା। ସମସ୍ତେ ଭୟଭୀତ ହୋଇ ପଡୁଥିଲେ। ଆଉ ଦେଖୁ ଦେଖୁ ରାସ୍ତାରେ ପଡ଼ିଲା ରକ୍ତର ଛିଟା। ଗଞ୍ଜାମ ଜିଲ୍ଲା ଭୀଷ୍ମଗିରିଠାରେ ଚାଲିଥିବା ଠାକୁରାଣୀ ଯାତ୍ରାର ଅନ୍ତିମ ଦିନରେ ଘଟିଯାଇଛି ଭୟଙ୍କର ପରିସ୍ଥିତି। ସେହି ଗ୍ରାମର ଦୁଇ ପରିବାର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରେମନଗର ସାହିରେ ଦୁଇ ମରଣାସ୍ତ୍ର ଧରି ଆରମ୍ଭ କରିଥିଲେ ଗଣ୍ଡଗୋଳ। ଆଉ ପରିଶେଷରେ ରକ୍ତରେ ଭିଜିଥିଲା ପ୍ରେମନଗର। ଗୋଟାଏ ପଟେ ମା ଗାଁରୁ ବିଦାୟ ନେଉଥିବା ବେଳେ ପ୍ରଶାସନ ବୁଲୁଥିଲା ବେଳେ ଅନ୍ୟପଟେ ବୁଲୁଥିଲା ମାରଣାସ୍ତ୍ର। ଆଉ ଦେଖୁ ଦେଖୁ ଗୋଟିଏ ପରିବାରର ଦୁଇ ସାଙ୍ଗ ଟଳି ପଡ଼ିଥିଲେ ସାହି ଭିତରେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଅଧିକ ଗୁରୁତର ହୋଇଥିବାରୁ ଡାକ୍ତର ସେଠାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇ ଦେଇଥିଲେ। ଖବର ପାଇ ଦିଗପହଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।